ମାଡି ଆସୁଛି ସମୁଦ୍ର, କୂଳ ଲଙ୍ଘୁଛି ଜୁଆର। ଗାଁ ଭିତରରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। ସମୁଦ୍ର କୂଳିଆଙ୍କ ଚିନ୍ତା ବଢ଼ାଇଛି ସମୁଦ୍ରର କରାଳ ରୂପ। ପାରାଦୀପରୁ ପୁରୀ, ଚିଲିକାରୁ ଭୋଗରାଇ ସବୁଠି ଦେଖିବାକୁ ମିଳିଛି ସମୁଦ୍ରର ଉଗ୍ର ରୂପ। ପାରାଦୀପରେ ପ୍ରାୟ 100 ମିଟର ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର ପାଣି। ନେହେରୁ ବଙ୍ଗଳାର କ୍ୟାଣ୍ଟିନ୍ ଡେଇଁ ମନ୍ମଥ ଉଦ୍ୟାନ ଭିତରେ ପଶିଛି, ଯାହାକୁ ନେଇ ଭୟଭୀତ ନେହେରୁ ବଙ୍ଗଳା ବସ୍ତିର 3000ରୁ ଅଧିକ ବାସିନ୍ଦା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା ପାରାଦୀପ ନେହେରୁ ବଙ୍ଗଳା ପଥର ବନ୍ଧ। କାହିଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ପର୍ଯ୍ୟଟକ। ସ୍ୱର୍ଣ୍ଣାଭ ବାଲୁକା ରାଶିର ବୁକୁ ଛୁଇଁ ଢେଉ ଖେଳେ ସମୁଦ୍ରର ନୀଳ ଜଳରାଶି। ମହାନଦୀ ଓ ବଙ୍ଗୋପସାଗର ସଙ୍ଗମସ୍ଥଳୀ ଏବେ ଲୀନ ହେବାକୁ ଯାଉଛି ସମୁଦ୍ର ଗର୍ଭରେ। ନେହେରୁ ବଙ୍ଗଳାରେ କୂଳ ଲଙ୍ଘିଲା ଉଚ୍ଚ ଜୁଆର, ଅତଡ଼ା ଖସିଲା, ଗଛ ଉପୁଡ଼ିଲା, ମନ୍ମଥ ପାର୍କ ହେଲା ଜଳମଗ୍ନ। ପୂର୍ଣ୍ଣିମା ତିଥି ସାଙ୍ଗକୁ ଲଘୁଚାପ ବର୍ଷା ଓ ପବନରେ ବଙ୍ଗୋପସାଗରର ଏବଂ ମହାନଦୀରେ ଉଠୁଛି ଉଚ୍ଚ ଜୁଆର। ଫଳରେ ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି ଆଉ ଅତଡ଼ା ଖାଇଯାଇଛି। ମନ୍ମଥ ପାର୍କ ସହିତ କ୍ୟାଣ୍ଟିନ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ନେହେରୁ ବଙ୍ଗଳା ମହାନଦୀ ମୁହାଣର ସୌନ୍ଦର୍ଯ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି।
ଇଏ ଆକ୍ଚୁଆଲି କାଲି ପୂର୍ଣ୍ଣିମା ଥିଲା, ଏପଟେ ଲଘୁଚାପ ହେଇଛି। ଲଘୁଚାପ ହେବାରୁ ପାଣି ଅଧିକ ଉଠୁଛି। ବର୍ତ୍ତମାନ ଯାହାଫଳରେ ପଥର ସୋଲିଂ ନ ହେବାରୁ ବର୍ତ୍ତମାନ ପାଣି ଆମର ପାର୍କ ଭିତରେ ପଶିଲାଣି ଆଉ ଏ ଘର ପାଇଁ ବର୍ତ୍ତମାନ ବିପଦ।
ଚାପ ହେଇଛି, ଲଘୁଚାପ ହେବାରୁ ପାଣି ଉଠି ଯାଉଛି। ପାଣି ଉଠିଗଲେ ଯେଉଁ ଅନ୍ତରା ଖାଇକି ପାଣି ପଶି ଯାଉଛି ଭିତରେ, ରୋଡ଼ ଫୋଡ଼ ସବୁ ଖାଲ ଫାଲ ବୁଡ଼ି ଯାଉଛି। ଏ ପାର୍କ ନଷ୍ଟ ହେଇଯିବ। ଏ କ୍ୟାଣ୍ଟିନ୍ଟାରେ ମାଡ଼ ହେଉଛି, କ୍ୟାଣ୍ଟିନ୍ ଭାଙ୍ଗିଯିବ।
ପଥର ବନ୍ଧ ଆମର ହେଲାଣି, ହେଇଥିଲା 10 ବର୍ଷ ହେଲାଣି। ସେ ଅଳ୍ପ ହେଇଥିଲା, ସିଏ ଆସ୍ତେ ଆସ୍ତେ ଏମିତି ମାନେ ପବନ ହେବା ଆଉ ପାଣି ଆସିବାରୁ ସିଏ ତାର ଧୋଇଗଲାଣି, ପଥର ବନ୍ଧ ହେଇଗଲାଣି। ପଥର ବନ୍ଧ ଆମର, ପଥର ବନ୍ଧରୁ ଆମର ବେଶ ଯାଇ ଟିକେ ପଥର ବନ୍ଧଟା ଉଞ୍ଚରେ ହେଇଗଲେ ଆମ କ୍ୟାଣ୍ଟିନଟା ଟିକେ ସୁରକ୍ଷିତ ହେବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।